ରାଜୀବ ଲୋଚନ ନାୟକ। ଆଜି ଧାମନଗର ଗ୍ରାମୀଣ ମଣ୍ଡଳ ତରଫରୁ ପହଲଗାମରେ ଯେଉଁ ଆତଙ୍କୀ ହାମଲା ହେଇଥିଲା ଆମ ଉପରେ, ତାର ପ୍ରତିବାଦରେ ଭାରତୀୟ ସେନା ଯେଉଁ ପାକିସ୍ତାନ ଉପରେ ତାର ପ୍ରତିଶୋଧ ନେଇଥିଲେ, ପ୍ରତିଶୋଧକୁ ଆମେ ସମର୍ଥନ ଜଣାଇ, ଆମ ବୀର ଯବାନମାନଙ୍କୁ ସମର୍ଥନ ଜଣାଇ ତାଙ୍କ ଉଦ୍ଦେଶ୍ୟରେ ଏକ ତିରଙ୍ଗା ଶୋଭାଯାତ୍ରା ଆମେ ଆୟୋଜନ କରିଛୁ। ସେ ତିରଙ୍ଗା ଶୋଭାଯାତ୍ରାକୁ ସମସ୍ତ ଯୁବବର୍ଗ ସ୍ୱଇଚ୍ଛାରେ ଆସି ଏଠି ଉପସ୍ଥିତ ହେଇଛନ୍ତି। ଏଠୁ ଆମେ ଏଠୁ ଆରମ୍ଭ କରି ତିରଙ୍ଗା ଶୋଭାଯାତ୍ରାଟି ଆମେ କଲ୍ୟାଣୀ ପର୍ଯ୍ୟନ୍ତ ଯିବୁ।
ଶ୍ରୀକାନ୍ତ ନାୟକ, ଗ୍ରାମୀଣ ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ଯେଉଁ ରାଲିରେ ଆପଣ ସାମିଲ ହେଇଛନ୍ତି, ଏ ବିଷୟରେ କ'ଣ କହିବେ?
ପ୍ରଥମେ ଆମେ ଭାରତୀୟ ସେନାଙ୍କୁ ଧନ୍ୟବାଦ ଦେବା। ଏଇ ଯେଉଁ ପହଲଗାମ ଆକ୍ରମଣ ହୋଇଥିଲା, ତା'ର ପାକିସ୍ତାନ ୟା ଦେହରେ ଓତପ୍ରୋତ ଭାବେ ଜଡ଼ିତ ଥିଲା। ଏହି ପରିପ୍ରେକ୍ଷୀରେ ଆମେ ଆଜି ବିଜୟ ସଂକଳ୍ପ ଯାତ୍ରା, ଭାରତୀୟ ସେନା ଯାହାକୁ ଆମକୁ ଭାରତକୁ ଦେଲେ, ସମସ୍ତଙ୍କ ଭାରତୀୟମାନଙ୍କର ମନୋବଳ ଦୃଢ଼ ହୋଇଛି ଏବଂ ଭାରତୀୟ ସେନାକୁ ବିଶେଷ କରି ଧନ୍ୟବାଦ ତ ଭାରତୀୟ ସେନାକୁ ଦେବୁ। ଆଉ
କ'ଣ କହିବେ, ଏଇ ଯେଉଁ ଯୁବ ସମାଜ ବର୍ତ୍ତମାନ ୟା ଦେହରେ କେମିତି ସାମିଲ ହେବେ, ସରକାରଙ୍କ ଯେଉଁ ଆହ୍ୱାନ ଦେଇଛନ୍ତି ୟା ଦେହରେ, ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ଯୁବକମାନେ ପ୍ରେରିତ ହେବେ ଯେ ଆମକୁ ଯିଏ ଅସ୍ତ୍ର ଉଠାଇବ, ଆମେ ତାକୁ ଘରେ ପଶିକି ମାରିବୁ। ଇଏ ହେଉଛି ମୋଦି କହିଥିଲେ, "ମୋଦି ହେ ତ ନାମୁମକିନ ହେ।" ଆଜି ତାହା ପ୍ରମାଣିତ କରିଛି, ସାରା ବିଶ୍ୱରେ ଚର୍ଚ୍ଚା ହେଇଛି ଭାରତୀୟ ସେନା।
ଆପଣ ପରିଚୟ ଟିକେ କୁହନ୍ତୁ।
ଦୀପ୍ତିରଞ୍ଜନ ଜେନା।
କ'ଣ କହିବେ, ଆଜି ଯେଉଁ ପରାକ୍ରମ ଦିବସ ପାଇଁ ଚାଲିଛି, ରାଲିକୁ ଆପଣ କରୁଛନ୍ତି, କ'ଣ କହିବେ?
ଏଇ ଯେଉଁ ପରାକ୍ରମ ଦିବସ ବା ପରାକ୍ରମ ହେଉଛି ଯାତ୍ରା ଆମେ ପାଳନ କରୁଛୁ, ଏଇଟା ଗୋଟେ ଭାରତର ଯେଉଁ ବିଜୟ ହେଇଛି, ଯବାନଙ୍କର ଯେଉଁ ବିଜୟ ହେଇଛି, ଭାରତବର୍ଷ ଆଜି ସାରା ଦେଶ ୟାକୁ ପାଳୁଛି। ଆମେ ମଧ୍ୟ ତାକୁ ମଧ୍ୟ ପାଳନ କରୁଛୁ।
କ'ଣ କହିବେ, ଆଗାମୀ ଯୁବପିଢ଼ି ପାଇଁ?
ଯୁବପିଢ଼ି ନିଶ୍ଚୟ ଏହାକୁ ଅନୁପ୍ରାଣିତ ହେବା ଦରକାର। ଯୁବପିଢ଼ି ଇତିହାସକୁ ମନେ ରଖିବା ଦରକାର। ଇଏ ଆଗାମୀ ଦିନ ପାଇଁ ଇତିହାସ ହେବ। ତେଣୁ ଏ କଥାକୁ ସମସ୍ତ ଯୁବପିଢ଼ି ମନେ ରଖିବା।